5ଟି ସତ୍ୟ ମନେ ରଖନ୍ତୁ। ନମ୍ବର 1, ସମସ୍ତଙ୍କୁ ତୁମର ଯନ୍ତ୍ରଣା କୁହ ନାହିଁ। ମନେ ରଖନ୍ତୁ, ବହୁତ କମ୍ ଲୋକଙ୍କ ଘରେ ମଲମ ଉପଲବ୍ଧ ଥିବ, କିନ୍ତୁ ଲୁଣ ପ୍ରତ୍ୟେକ ଘରେ ଉପଲବ୍ଧ ଅଛି। ତେଣୁ ବହୁତ କମ୍ ଲୋକ ଏମିତି ଥାଆନ୍ତି ଯିଏ ତୁମ ଯନ୍ତ୍ରଣା ବୁଝିପାରିବେ, କିନ୍ତୁ ବହୁତ ଅଧିକ ଲୋକ ଅଛନ୍ତି ଯିଏ ଯନ୍ତ୍ରଣା ବଢ଼ାଇଥାନ୍ତି। ନମ୍ବର 2, କଠିନ ପରିଶ୍ରମ ବିନା ଦୁନିଆରେ କିଛି ବି ଜିନିଷ ହାସଲ ହୁଏ ନାହିଁ, ଏମିତିକି ନିଜ ଛାଇ ବି ନୁହେଁ। ସୂର୍ଯ୍ୟ ଅଥବା ଆଲୋକ ଆସିବା ପରେ ମନୁଷ୍ୟର ନିଜ ଛାଇ ଦେଖାଯାଇଥାଏ। ତେଣୁ ପରିଶ୍ରମ କରନ୍ତୁ। ପରିଶ୍ରମର ରାସ୍ତା କଷ୍ଟ ସତ, କିନ୍ତୁ ଫଳ ବହୁତ ମିଠା ହୋଇଥାଏ। ନମ୍ବର 3, କୌଣସି ଲୋକଙ୍କୁ ଅଧିକ ଭରସା କର ନାହିଁ। ଦର୍ପଣ ବି କେବେ କେବେ ମିଛ କହିଥାଏ। ଯେତେବେଳେ ଆପଣ ଦର୍ପଣରେ ବାମ ପାର୍ଶ୍ୱକୁ ଦେଖାନ୍ତି, ତାହା ଡାହାଣ ଦେଖାଏ। ତେଣୁ କାହାକୁ ବି ଅଧିକ ବିଲିଭ୍ କରନ୍ତୁ ନାହିଁ। ନମ୍ବର 4, ଜୀବନରେ କେବେ ସୁଖ ପାଇଥିଲା ଭାବ ନାହିଁ, କାରଣ ଯେଉଁମାନଙ୍କୁ ଜୀବନ ସବୁକିଛି ଦେଇଥାଏ, ସେମାନଙ୍କ ପାଖରେ ମଧ୍ୟ ଅଭିଯୋଗ ଅଛି ଜୀବନକୁ ନେଇକି। ଯେତିକି ମିଳୁଛି ସେତିକିରେ ଖୁସି ରୁହ, ନିଜେ ଆଗକୁ ବଢ଼, ସମୟ ଆସିଲେ ସବୁ ମିଳିବ। ନମ୍ବର 5, କାହା ଉପରେ ନିଜର ଅଧିକାର ସାବ୍ୟସ୍ତ କର ନାହିଁ। ମନେ ରଖ, ଆପଣଙ୍କର ବଗିଚା ଯଦି ଅଛି ତାହା ଆପଣଙ୍କର ଲାଗୁଛି, କିନ୍ତୁ ବର୍ଷା ପବନ ସମୟରେ ପତ୍ର ଉପରେ ହକ୍ କେବଳ ପବନର ଥାଏ। ନିଜ ଜୀବନ ନିଜ ଇଚ୍ଛାରେ ବଞ୍ଚନ୍ତୁ, କାହାକୁ କଷ୍ଟ ଦିଅନ୍ତୁନି, କାହାଠାରୁ କିଛି ଆଶା ବି ରଖନ୍ତୁନି। ଜୀବନକୁ ଖୁସିରେ ଏବଂ ନିଜ ଇଚ୍ଛାରେ ଭଲ ଭାବରେ ବଞ୍ଚନ୍ତୁ। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିଜ ରାୟ, ନିଜର ମନ୍ତବ୍ୟ କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ଭିଡ଼ିଓ ଭଲ ଲାଗିଛି ତାହେଲେ ଲାଇକ୍ କରିନେବେ। ଆପଣଙ୍କ ଦିନ ଶୁଭମୟ ହେଉ। ଜୟ ଜଗନ୍ନାଥ।